ମହାଳୟାରେ ଗାଈ ସେବା ଯୋଦ୍ଧା ଟିମ୍ର ନିଆରା ଉଦ୍ୟମ। ପଶ୍ଚିମ ଓଡ଼ିଶାର ଭାଇ ଜିଉନ୍ତିଆ ଆଉ ସପ୍ତାହେ ବାକି ଅଛି, କିନ୍ତୁ ଶନିବାର ଗାଈ ସେବା ଅଷ୍ଟଶମ୍ଭୁ ପୀଠରେ ନିଆରା ଢଙ୍ଗରେ ଗଛକୁ ସାକ୍ଷୀ ରଖି ତାକୁ ଭାଇ ଭାବରେ ବରଣ କରି ଗାଁର ଯୁବତୀ ମହିଳା ସଂକଳ୍ପ ନେଇଛନ୍ତି। ବାବା ବରାଟ ବାଲୁଙ୍କେଶ୍ୱରଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ସମାଜସେବୀ ବିନୋଦ ମହାପାତ୍ର ଏବଂ ଯୋଦ୍ଧା ଟିମ୍। ଏହାପରେ ଅଷ୍ଟଶମ୍ଭୁ ପୀଠ ପରିସରରେ ଗଛକୁ ଧୂପ ଦୀପ ପୂଜାର୍ଚ୍ଚନା କରି ଗଛକୁ ବାନ୍ଧିଥିଲେ ଭାଇ ଜିଉନ୍ତିଆ। ପରିବେଶ ସୁରକ୍ଷା, ସ୍ୱଚ୍ଛ ନିର୍ମଳ ଅମ୍ଳଜାନ ଏବଂ ସୁସ୍ଥ ବାତାବରଣ ଗଢ଼ିବା ସଂକଳ୍ପ ନେଇ ଭିନ୍ନ ଭିନ୍ନ ଢଙ୍ଗରେ ଗଛ ଲଗାଇ ସମାଜର ଯୁବପିଢ଼ିଙ୍କୁ ଏକ ସଚେତନତାର ବାର୍ତ୍ତା ଦେଇଛନ୍ତି ବରଗଡ଼ ଜିଲ୍ଲା ଗାଇସେମା ଗାଁର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଯୋଦ୍ଧା ଟିମ୍। ସାଂସଦ କଲେ ଦାଣ୍ଡିଆ ନୃତ୍ୟ। ରାଜ୍ୟସଭା ସାଂସଦ ସୁଲତା ଦେଓ ମହିଳାଙ୍କ ଗହଣରେ ଦାଣ୍ଡିଆ ନାଚିଛନ୍ତି। ଗୀତର ତାଳେ ତାଳେ ଝୁମୁଛନ୍ତି। ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲଡ ପକ୍ଷରୁ ଆୟୋଜିତ ଏହି ଦାଣ୍ଡିଆ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଅଭିନେତା ଆକାଶ ଦାସ ନାୟକ, ସାଂସଦ ସୁଲତା ଦେଓ, ପରିଚୟ ଫାଉଣ୍ଡେସନର ପ୍ରତିଷ୍ଠାତା ରୋଜାଲିନ ପାଟଶାଣୀ। କ୍ୟାନ୍ସର ପୀଡ଼ିତଙ୍କ ପାଇଁ ଆୟୋଜିତ ହୋଇଛି ଏହି ଉତ୍ସବ। ଏହି ଟିକେଟ୍ ଅର୍ଥ ଯିବ କୁନି କୁନି କ୍ୟାନ୍ସର ପୀଡ଼ିତଙ୍କ ପାଇଁ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଉଦ୍ଘାଟିତ ହୋଇଛି ନୂଆଖାଇ ଭେଟଘାଟ ଉତ୍ସବ। ଉଦ୍ଘାଟନୀ ଉତ୍ସବରେ କ୍ୟାବିନେଟ୍ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ବିଶିଷ୍ଟ ସାହିତ୍ୟିକ ପଦ୍ମଶ୍ରୀ ହଳଧର ନାଗ ଏବଂ ପଦ୍ମଶ୍ରୀ ଜିତେନ୍ଦ୍ର ହରପାଲ ପ୍ରମୁଖ ଯୋଗ ଦେଇଥିଲେ। 3 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ, ପରମ୍ପରା ଉପରେ ଗଭୀର ଭାବରେ ଆଲୋକପାତ କରାଯାଇଛି। ଯୋଗ ଦେଇଥିବା ଅତିଥିମାନେ ନୂଆଖାଇ ସହିତ ଜଡ଼ିତ ପରମ୍ପରା ଏବଂ ପରମ୍ପରାକୁ ପାଳନ କରିବାର ଆବଶ୍ୟକତା ନେଇ ଆଲୋଚନା କରିଛନ୍ତି। ନୂଆଖାଇ ଭେଟଘାଟ ଉତ୍ସବଟି ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର କାଳିଆମେଣ୍ଟା ପଞ୍ଚାୟତର ନିପାଣିଆ ମୌଜା, ଏଠାରେ ବ୍ୟାପକ ଅଞ୍ଚଳରେ ଧାନ ଚାଷ ହୋଇଛି। ଠିକ୍ ସମୟରେ ବର୍ଷା ହୋଇଥିବା ଯୋଗୁଁ ଭଲ ଧାନ ଚାଷ ହୋଇଛି। ଭଲ ବର୍ଷାକୁ ଦେଖି ଅଞ୍ଚଳର ଅନେକ ଚାଷୀ ଧାର କରଜ କରି ଏଥର ଧାନ ଚାଷ କରିଥିଲେ, କିନ୍ତୁ ହଠାତ୍ ଫସଲରେ ଚକଡ଼ା ପୋକ ଲାଗିବାରୁ ଗଛ ହଳଦିଆ ପଡ଼ିବା ସହିତ ମୋଡ଼ି ଯାଉଛି। ଚାଷୀମାନେ ବିଭିନ୍ନ ଔଷଧ ପ୍ରୟୋଗ କରିଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନି। ଦିନକୁ ଦିନ ଏହି ରୋଗ ଅଧିକ ବ୍ୟାପୁଥିବାରୁ ଆଗକୁ ଫସଲ କିପରି ଅମଳ କରିବେ ତାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। କେବଳ ଘସିପୁରା ବ୍ଲକ ନୁହେଁ, ସମଗ୍ର ଜିଲ୍ଲାରେ ଏବେ ଚକଡ଼ା ପୋକ ଚାଷୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଜିଲ୍ଲାରେ ଏ ବର୍ଷ 1,58,000 ହେକ୍ଟରରୁ ଚାଷ ଜମିରୁ ପାଖାପାଖି 298 ହେକ୍ଟର ଜମିରେ ଚକଡ଼ା ପୋକ ଲାଗିଥିବା କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଏଥିପାଇଁ ବିଭାଗ ପକ୍ଷରୁ ପ୍ରଭାବିତ ଚାଷ ଜମି ପାଇଁ ମେଡିସିନ ଦିଆଯାଇଛି। ସମସ୍ତ ବ୍ଲକରେ କୃଷି ଅଧିକାରୀ ଏବଂ କେଭିକେ ବିଶେଷଜ୍ଞ ପରିଦର୍ଶନ କରି ଚାଷୀମାନଙ୍କୁ ସଚେତନ କରୁଥିବା ସେ କହିଛନ୍ତି। ଔଷଧର ପ୍ରୟୋଗ କରିବା ସହିତ ଜମିରୁ ପାଣି କାଟି ପାହି କିମ୍ବା ପଟି କଲେ ଅତିଶୀଘ୍ର ଏହି ରୋଗ ଦାଉରୁ ରକ୍ଷା ମିଳିବ ବୋଲି କୃଷି ଅଧିକାରୀ ପରାମର୍ଶ ଦେଇଛନ୍ତି ଚାଷୀମାନଙ୍କୁ। ଖୋର୍ଦ୍ଧା ବେଗୁନିଆ ଥାନାରେ ଜବତ ବାଣ ଏବଂ ମଦ ଚୋରା ଚାଲାଣ କରୁଥିବା ବେଳେ ପୋଲିସକୁ ଧରିଛନ୍ତି ସ୍ଥାନୀୟ ଲୋକେ। ଆଉ ବାଣ ମଦ ଚୋରା ଚାଲାଣ କରୁଥିବାର ହୋମଗାର୍ଡ ପ୍ରକାଶ ମୁଦୁଲି ଗିରଫ। ଏଥିରେ ସହଯୋଗ କରୁଥିବା ଆଉ ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଖୋର୍ଦ୍ଧା ଏସ୍ଡିପିଓ ଦିଲ୍ଲୀପ ଦାସ ଏନେଇ ସୂଚନା ଦେଇଛନ୍ତି। ଗତକାଲି ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ବାଣ ଏବଂ ମଦ ଜବତ କରିଥିଲା। ଘଟଣାରେ ଜବତ ବାଣକୁ ରାତି ଅଧିଆ ଚୋରା ଚାଲାଣ ବେଳେ ସ୍ଥାନୀୟ ଲୋକ ଧରିବା ବେଳର ଭିଡିଓ ଭାଇରାଲ ହୋଇଛି। ଆଜିଠୁ ମାଙ୍କର ନବରାତ୍ରି ପୂଜା। ଚଳଚଞ୍ଚଳ ସମସ୍ତ ଦେବୀ ପୀଠ। ସମ୍ପୂର୍ଣ୍ଣ ରୀତିନୀତିର ସହିତ ମାଙ୍କର ଷୋଡ଼ଶ ଉପଚାରର ପୂଜା କରାଯାଉଥିବା ବେଳେ ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ମା ଦର୍ଶନ ଦେଉଛନ୍ତି। ବିଭିନ୍ନ ଶକ୍ତିପୀଠରେ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଜମିଛି। ମା କଟକ ଚଣ୍ଡୀଙ୍କ ପୀଠରେ ମାଙ୍କର ବିଭିନ୍ନ ବେଶ କରାଯାଇଛି। ଆଜି ନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ମା। ଜମ୍ମୁର ପ୍ରସିଦ୍ଧ ମା ବୈଷ୍ଣୋଦେବୀଙ୍କ ଶକ୍ତିପୀଠରେ ମଧ୍ୟ ପ୍ରବଳ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଆଜିଠାରୁ ଆରମ୍ଭ ହୋଇଛି ନବରାତ୍ର ପୂଜା। ଏହାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠ। ପ୍ରତିବର୍ଷ ପରି ଚଳିତ ବର୍ଷ ମୂଳାଷ୍ଟମୀଠାରୁ ଆରମ୍ଭ ହେଉଥିବା ପାର୍ବଣ ପୂଜା 16 ଦିନ ମାଙ୍କ ପୀଠରେ ଅନୁଷ୍ଠିତ ହେଉଛି। ଏହି ଅବସରରେ ମା ଶାରଳାଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବା ସହିତ ପ୍ରତିଦିନ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ପାଠ ଆଦି ଆୟୋଜିତ ହୋଇଛି। ଏ ସମୟରେ ମାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଦଶହରା ପୂଜା ମହୋତ୍ସବକୁ ନେଇ ଚଳଚଞ୍ଚଳ ବରଗଡ଼ର ମା ସମଲେଶ୍ୱରୀଙ୍କ ପୀଠ। ଶାରଦୀୟ ଦୁର୍ଗାପୂଜା ଏବଂ ନବରାତ୍ର ପାଇଁ ଉତ୍ସବମୁଖର ହୋଇପଡ଼ିଛି ମନ୍ଦିର। ବିଶ୍ୱ କଲ୍ୟାଣ ପାଇଁ ମାଙ୍କ ପୀଠରେ 10,000 ମାନସିକ ଦୀପ ଏବଂ 1000 ଅଖଣ୍ଡ ଦୀପ ପ୍ରଜ୍ୱଳିତ। ଗତକାଲି ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଘଣ୍ଟ, ଶଙ୍ଖ, ହୁଳହୁଳିରେ ମନ୍ଦିର ପରିସରରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ପରମ୍ପରା ଅନୁସାରେ ନିଶାର୍ଦ୍ଧରେ ମା ସମଲେଶ୍ୱରୀଙ୍କୁ ଧବଳମୁଖୀ ବେଶରେ ସୁସଜ୍ଜିତ କରାଯାଇଥିଲା। 10 ଦିନ ଧରି ମା ସମଲେଶ୍ୱରୀଙ୍କୁ ମନ୍ଦିରରେ ପାଳିତ ହେବ ଶାରଦୀୟ ଦଶହରା। ଏଥିପାଇଁ ସଜେଇ ହୋଇଛି ମାଙ୍କ ମନ୍ଦିର ପରିସର। 10 ଦିନ ଧରି ମା ସମଲେଶ୍ୱରୀ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ, ଅନ୍ନପୂର୍ଣ୍ଣା ଏବଂ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ସିପିଇସି ଅନ୍ତର୍ଗତ ପାକିସ୍ତାନର ପ୍ରମୁଖ ରେଲୱେ ଆଧୁନିକୀକରଣ ପରିଯୋଜନାରେ ସଙ୍କଟ ଉପୁଜିଛି। ରେଲୱେ ପରିଯୋଜନାର ଆଧୁନିକୀକରଣ ପାଇଁ 1726 କିଲୋମିଟର ରେଳ ଲାଇନର ଆଧୁନିକୀକରଣ କରାଯିବ। ଆଇଏମ୍ଏଫ୍ର ଅନୁମୋଦନ ଏବଂ 6.67 ବିଲିୟନ ଡଲାରର ଗ୍ୟାରେଣ୍ଟି ଅର୍ଥ ମନ୍ତ୍ରଣାଳୟର କ୍ଷମତା ଉପରେ ନିର୍ଭରଶୀଳ। ପରିଯୋଜନାର 32% ବଜେଟ୍ କାଟ କରାଯାଇଛି। ଚାଇନା ପାକିସ୍ତାନ ଅର୍ଥନୈତିକ କରିଡର ସିପିଇସି ହେଉଛି 2013 ଠାରୁ ପାକିସ୍ତାନରେ ନିର୍ମାଣାଧୀନ ଭିତ୍ତିଭୂମି ଏବଂ ଅନ୍ୟାନ୍ୟ ପ୍ରକଳ୍ପର ସଂଗ୍ରହ। ଜୁନ୍ 30ରେ ପାକିସ୍ତାନ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ରୁ 3 ବିଲିୟନ ଡଲାରର ବେଲ୍ଆଉଟ୍ ପ୍ୟାକେଜ୍ ପାଇଥିଲା। ଯାହାପରେ ପ୍ରାୟ 1.2 ବିଲିୟନ ଡଲାରର ପ୍ରାରମ୍ଭିକ ଅଗ୍ରିମ କିସ୍ତି ପ୍ରଦାନ କରିଥିଲା। ଋଣ ଭାରରେ ଥିବା ଦେଶ ବାହ୍ୟ ଦେୟ ପାଇଁ ଆଇଏମ୍ଏଫ୍କୁ 8 ବିଲିୟନ ଡଲାର ନିଶ୍ଚିତ କରିଛି। ତେବେ ଇସଲାମାବାଦରେ ପ୍ରାଥମିକତା ଏବଂ ସରକାର ବଦଳୁଥିବା ବେଳେ ଏହି ପ୍ରକଳ୍ପ ଉତ୍ଥାନ ପତନ ଦେଇ ଗତି କରିଛି। ବଲାଙ୍ଗୀର ଜିଲ୍ଲା ସଇଁତଳାକୁ ଏନ୍ଏସି ଘୋଷଣା ଦାବିରେ 8 ଘଣ୍ଟାର ବନ୍ଦ ଡାକରା ଦେଇଛି ସଇଁତଳା ବଣିକ ସଂଘ ଏବଂ ନାଗରିକ ମଞ୍ଚ। ତେବେ ଆଜି ସକାଳୁ ସମସ୍ତ ଦୋକାନ ବଜାର ବନ୍ଦ ରଖିଥିଲେ ବଣିକ ସଂଘର କର୍ମକର୍ତ୍ତାମାନେ। ତେବେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ରହିଥିଲା। କୋରାପୁଟ 26 ନମ୍ବର ଜାତୀୟ ରାଜପଥର ମାଲବୋଝି ଟ୍ରକ୍ ଓଲଟିଛି। ବିପରୀତ ଦିଗରୁ ଆସୁଥିବା କାର ଓଭରଟେକ୍ କଲାବେଳେ ଏହି ଦୁର୍ଘଟଣା ଘଟିଛି। ଟ୍ରକ୍ ଧକ୍କାରେ କାର୍ରେ ଥିବା 4 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଛି ଟାଉନ ଥାନା ପୋଲିସ। ତେବେ ଏୟାର ବ୍ୟାଗ୍ ପାଇଁ 4 ଜୀବନ ବଞ୍ଚି ଯାଇଥିବା ଜଣାପଡ଼ିଛି। ଡେରାସ ଜମି ଦୁର୍ନୀତି ବିରୋଧରେ ବିଶାଳ ଜନ ଆନ୍ଦୋଳନ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଡେରାସ ଚାଷ ଜମିମାନଙ୍କ ଜମି ଦୁର୍ନୀତି ପ୍ରସଙ୍ଗରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଶାଳ ଜନ ଆନ୍ଦୋଳନ ସମାବେଶ ହୋଇଛି। ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଜମି ଦୁର୍ନୀତି ଅଭିଯୋଗ ଆଣି ପୂର୍ବରୁ ରାଜ୍ୟ ସରକାରଙ୍କୁ ଘେରିଥିଲେ ଭୁବନେଶ୍ୱର ସାଂସଦ। କଣ୍ଟାବଡ଼ ପଞ୍ଚାୟତରୁ ଏକ ପଦଯାତ୍ରା ବାହାରି ଭଗବତୀ ଫୁଟବଲ ଫିଲ୍ଡ ପର୍ଯ୍ୟନ୍ତ ଏକ ଜନସମାବେଶରେ ଯୋଗ ଦେଇଥିଲେ ସାଂସଦ।